ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅଷ୍ଟମ ବାର୍ଷିକ ସମ୍ମିଳନୀ ଏବଂ ସର୍ବପୁରାତନ ହୋମିଓପାଥିକ ଚିକିତ୍ସାର ଜନକ ଡାକ୍ତର ହ୍ୟାନିମାନଙ୍କ 269ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପ୍ୟାଥିକ ପ୍ରାକ୍ଟିସନରମାନଙ୍କୁ ପୂର୍ବରୁ ସରକାରଙ୍କ ଦ୍ୱାରା ଏକ ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଇ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏ ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିବାବେଳେ ଆମ ରାଜ୍ୟରେ ଏହାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଛି। ଫଳରେ ସେବା କାର୍ଯ୍ୟରେ ନିୟୋଜିତ ଚିକିତ୍ସକମାନେ ସେମାନଙ୍କ ଜୀବିକା ହରାଇବା ଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡୁଛି। ଏ ଦିଗରେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସଂଘର ନ୍ୟାଯ୍ୟ ଦାବି ପ୍ରତି ବୈମାତୃକ ମନୋଭାବ ଯୋଗୁଁ ହୋମିଓପାଥିକ ଚିକିତ୍ସା ଉପରୁ ଜନସାଧାରଣଙ୍କ ଭରସା ଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ତେଣୁ ହୋମିଓପାଥିକର ବିଶେଷତ୍ୱ ଏବଂ ଉପାଦେୟତା ବିଷୟରେ ଲୋକଙ୍କୁ ବୁଝାଇବା ସହିତ ହୋମିଓପାଥିକ ପ୍ରତି ଲୋକଙ୍କୁ ଆକୃଷ୍ଟ କରାଇବା ହିଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ନାଇଁ, ଏଲୋପାଥିକ ତ ଚାହିଦା ଅଛି। ଏଲୋପାଥିକ ହେଉଛି ଇମିଡ଼ିଏଟଲି ଆକ୍ସନ୍ ହୁଏ, କିନ୍ତୁ ତାର ସାଇଡ଼୍ ଏଫେକ୍ଟ ବି ଅନେକ ସମୟ ହୁଏ। କିନ୍ତୁ ହୋମିଓପାଥିଟା ଧୀରେ ଧୀରେ ଆକ୍ସନ୍ ହେବ, କିନ୍ତୁ ସାଇଡ଼୍ ଏଫେକ୍ଟ ନାହିଁ, ପରମାନେଣ୍ଟଲି କ୍ୟୁଅର୍ କରିଦେବ ଏବଂ ଏହା କଷ୍ଟ ବି କମ୍, ସ୍ୱଳ୍ପ ଅଳ୍ପ ପଇସାରେ। ଏବଂ ଏଠି ଯେଉଁ ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏ ମେଡ଼ିସିନଟା ବହୁତ ଭଲ କାମ ଦିଏ। ଏବଂ ଆଜି ତାଙ୍କର ଅଷ୍ଟମ ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନର ଆଜି ଅଷ୍ଟମତମ ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ଡକ୍ଟର ହ୍ୟାନିମାନ, ଯାହାଙ୍କର କି 269ତମ ଆଜି ତାଙ୍କର ଜନ୍ମଦିବସ ଥିଲା, ଏ ଉପଲକ୍ଷେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ହୋମିଓପାଥି ପ୍ରାକ୍ଟିସନର ଡକ୍ଟର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି ଏବଂ ତାଙ୍କର କନଫରେନ୍ସ ବର୍ତ୍ତମାନ ଚାଲିଛି।
ଡକ୍ଟର ହ୍ୟାନିମାନ, ଯାହାଙ୍କ ଜନ୍ମ ଦିବସରେ ଆଜି ଓଡ଼ିଶାରେ ସବୁ ପ୍ରାକ୍ଟିସନର୍ସ ଆସୋସିଏସନ୍, ଯେଉଁମାନେ ପ୍ରାଇଭେଟ୍ ହୋମିଓପାଥିକ ପ୍ରାକ୍ଟିସନର୍ସ ଆସୋସିଏସନ୍ ଏକଜୁଟ ହେଇଛନ୍ତି ରବୀନ୍ଦ୍ର ମଣ୍ଡପରେ, ସେମାନଙ୍କର ସଭାଟି ହେଉଛି ଆନନ୍ଦର ବିଷୟ, ଖୁସିର ବିଷୟ। ହୋମିଓପାଥିକ ମେଡ଼ିସିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଯଦି ଠିକ୍ ଠିକ୍ ଭାବେ ଔଷଧ କାମରେ ଲାଗିଯାଏ, ସେ 100% ସେ ରୋଗ ଭଲ ହେଇଯିବ। ଆମ ପିଲାବେଳେ ଆମ ବାପା ସବୁ ହୋମିଓପାଥିକ ପ୍ରାକ୍ଟିସ୍ କରୁଥିଲେ। ସେ ଦେଉଥିଲେ, ଆମକୁ ଡୋଜ୍ ଦେଉଥିଲେ ଖାଇବା ପାଇଁ ଏବଂ ହୋମିଓପାଥିକ ମେଡ଼ିସିନର ସାଇଡ଼୍ ଏଫେକ୍ଟ କିଛି ନଥାଏ। ସରକାର ଅଧିକାଂଶ ଜାଗାରେ PHC CHCରେ ହୋମିଓପାଥିକ ଡକ୍ଟର ନିଯୁକ୍ତି ଦେଇଛନ୍ତି, ଆୟୁର୍ବେଦିକ ଦେଇଛନ୍ତି, ହୋମିଓପାଥିକ ଦେଇଛନ୍ତି, ଅଲ୍ଟରନେଟିଭ୍ କେଉଁଠି ହୋମିଓପାଥିକ, କେଉଁଠି ଆୟୁର୍ବେଦିକ, ଏଭଳି ଭାବରେ ଦେଇଛନ୍ତି। ଆଉ ଏମାନଙ୍କର ପ୍ରାକ୍ଟିସ୍ ଥାଏ, ଅନେକ ଅନ୍ୟ ବ୍ୟବସାୟ ବା ବୃତ୍ତି ଥାଏ, ତା ସାଥିରେ ପ୍ରାକ୍ଟିସ୍ ଥାଏ। ଆଉ ଆଜି ନୂଆ ବିଷୟରେ ମୁଁ ଜାଣିଲି ଯେ କଥା ଯେ ଓଡ଼ିଶାର ଯେଉଁ ବରପୁତ୍ର ତିନି ଜଣ, ସେଥିରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସ, ଏମାନେ ବି ମଧ୍ୟ ହୋମିଓପାଥିକ ପ୍ରାକ୍ଟିସ୍ କରୁଥିଲେ, ଯାହା ଏଙ୍କ ରିପୋର୍ଟରେ ଯାହା ଲେଖା ହେଇଛି। ତ ଯଦି ଏଭଳି ବ୍ୟକ୍ତିମାନେ ଯଦି ପ୍ରାକ୍ଟିସ୍ କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରୁଥିଲେ ଏଥିରେ, ଏଇ ଚିକିତ୍ସାରେ, ତେଣୁ ଏଇ ଔଷଧ ଯାହାର ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଏଇ ଔଷଧରେ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ସ୍ୱର୍ଗତ ମଧୁସୂଦନ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ବୋଷ ପ୍ରଭୃତି ନିଜେ ହୋମିଓପାଥି ଔଷଧ ବ୍ୟବହାର କରୁଥିଲେ, ଯାହା ସଂଗ୍ରହାଳୟରୁ ହୋମିଓପାଥିକ ବାକ୍ସ ସୂଚିତ କରିଥାଏ। ତେଣୁ ଏ ଔଷଧ ଆଜି ଦିନରେ ବି ମଧ୍ୟ ପ୍ରାସଙ୍ଗିକତା ଅଛି। ଯେତେ ଏଲୋପାଥିକ ଡେଭଲପ୍ କରିଥାଉ ପଛେ, କିନ୍ତୁ ହୋମିଓପାଥି ଔଷଧ ଯଦି ଠିକ୍ ଠିକ୍ ଭାବେ ଲାଗିଗଲା, ତାହେଲେ ସେ ଔଷଧ ନିଶ୍ଚିତ ଭାବରେ ଅବ୍ୟର୍ଥ ଔଷଧ କାମ ଦେଇଦେବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।